ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଫାଷ୍ଟ ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ। ତ ଯେହେତୁ ଏଇଟା ଶ୍ରାବଣ ମାସ, ତ ଶ୍ରାବଣ ମାସରେ ମାନେ ଇଏ ଆମର ବାସ୍ ବୋଲବମ୍ ଯାଆନ୍ତି। ତ ସେଥିପାଇଁ ବାସ୍ ଆମେ ଆମିଷ ଫାମିଷ ସେମିତି ଆମେ ପିଆଜ ରସୁଣ ଖାଉନୁ। ଜାଣିଥିବେ ତ, ଯେଉଁମାନେ ସବୁ ବୋଲବମ୍ ଯାଆନ୍ତି ସେମାନଙ୍କର କ'ଣ ସବୁ ବାରଣ କ'ଣ ଜାଣିଥିବେ। ତ ସେଥିପାଇଁ ଆମିଷ ବି ଖାଇବିନି। ଆଜି ଯେହେତୁ ଶୁକ୍ରବାର ବାର ଅଛି, ତ ମାଛ ତ ନିହାତି ଆସେ, ସେମାନେ ତାଙ୍କର ମାଛ ଖାଇବେ। ମୁଁ ତ ଆଇଁଷ ଖାଇବିନି। ଆଉ ବାସ୍ ମୋର ଭାତ ଆଉ ଆଳୁ ସଜନା ପତ୍ର ତରକାରୀ କରିବି। ତ ଚାଲନ୍ତୁ, ଶାଗ ଆଣି ରଖିଛି, ବାଛି। ତ ଶାଗ ଆଣିକି ରଖିଛି, ବାଛି। ତ ଚାଲନ୍ତୁ, ବାଛି ନେବି, ବାଛି ନେବି ଆଉ ତାପରେ ଅଛି।
ଧୋଇ ଦେଇଛନ୍ତି। ଧୋଇ ଦେଇଛନ୍ତି।
ନାଇଁ ମ, ବର୍ଷା ହେଇଛି, ବର୍ଷା ହେଇକି ସେମିତି ହେଇଛି। ଆଉ ଧୋଇବି କାଇଁ?
ଦେଖାଯାଉଛି।
ତ ଆମେ ଏଠି ମା ଝିଅ ବସି ଶାଗ ବାଛି ଦେଉଛୁ।
ମା ଘରେ ଅଳ୍ପ ଆଣିଥିଲେ ଚାରି ପାଞ୍ଚଟା ନା କଣ?
କ'ଣ?
ସେଇ ମା।
କ'ଣ କଲା?
ମୁଁ କହିଲି ତମେ ଯା ଭାତ ବସା, ମୁଁ ତୋଳି। ତାଙ୍କର ସବୁ ଦଉନଥିଲେ ସକାଳେ ଶାଗ ଆଣିଥିଲେ ସାନ।
ସବୁ ଭାଜିଛି ନା ବାବା?
ମୁଁ ବାଛିଥିଲି। ମା ତାର ଭାତ ରାନ୍ଧିଲା, ମୁଁ କହିଲି ମୁଁ ଶାଗ ବାଛି।
ଭାତ କରିସାରିଲାଣି କଣ?
କେତେବେଳୁ ଆସିଗଲାଣି। ଦି ଜଣ ମଣିଷ ସାଙ୍ଗେ ସାଙ୍ଗେ ଫୁଟେଇ ଦଉଛନ୍ତି। ଗଣ୍ଡାଏ ଚାଉଳ ଫୁଟିବ ନାହିଁ।
ପଖାଳ ଭାତ କ'ଣ ଛୁଙ୍କ କରୁଥିଲା ବା?
ପଖାଳ ଭାତକୁ
ଛୁଙ୍କ।
ପୋକ ଥିବେ, ଦେଖିକି ବାଛିବ।
ଆମର ଯେ ଗୋଟିଏ କଥା ହୁଅନ୍ତା ନୂଆଖାଇରେ, ଗୋଟିଏ ଦଳ ଧଇଲେ।
ନାଇଁ, ତମେ ଏମିତି ବଡ଼ ବଡ଼ ପକେଇ ଦଉଛ।
ତାପରେ ପରେ ଆଉ ଧୋଇ ନେବନି?
ଆଉ ସେମିତି ପକେଇଦିଅ, ପରେ ଧୁଆ ହବ।
ଗୋଟାଏ ନାଁରେ ଗୋଡ଼
ତମେ ବଡ଼ ବଡ଼ ପକେଇ ଦଉଛ ଆଉ।
ଠିକ ଟାଇମରେ ହେଇଯିବ।
ଚାଉଳ କୋଉଠି?
ଚାଉଳ ଏଠି ନା ଗୋଳାରେ ଅଛି ଗଛ ବୁଝି ତାଙ୍କର ଅଛି ଗୋଳା। ହଁ, ଗୋଳା ଗଛ, ଗୋଳା ଗଛ।
ବୁଢ଼ୀ ଖାଇବାକୁ ନା ବା, ଆମର ବାପା ଖାଆନ୍ତି, ଆମର ଘର ହେଲା ବୁଢ଼ୀ ଖାଲି ଶାଗ ଖାଇବୁ।
ନାଇଁ ତମର।
ସେ ଗଡ଼ିଆ ଯୋଉ ଲଗା ହେଇନି, ଶାଗ ପୂଜା କର, ସେ ଯୋଉ ପଶିଲା ଆଉ ନେଉଟିଆ ଫେଉଟିଆ ସେ
ହଁ, କାଲି ସକାଳେ ନେଇ ଆସିବ।
ସକାଳେ। ବାପା ହାଣିଦେଲା ବଡ଼ ଗଛଟା, ଘର ତିଆରି ହବ।
ତ କିଏ ଖାଇବେ ଆସନ୍ତୁ ସନ୍ଧ୍ୟାବେଳେ, ବାସ୍ ମୁଢ଼ି, ମିକ୍ସଚର, ପିଆଜ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାସ୍ ଏବେ ଟିକେ ଲୁଣ ପକାଇଦେବା। ଆଉ ଟିକେ ସୋରିଷ ତେଲ ପକାଇଦେବା, କାହିଁକିନା ମୁଢ଼ି, ସୋରିଷ ତେଲ ଆଉ ମିକ୍ସଚର୍, ପିଆଜ ତ ବହୁତ ହି ବଢ଼ିଆ ଲାଗେ। ତ ବାସ୍ ମୁଁ ଏଠି ଟିକେ ସୋରିଷ ତେଲ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଲେ ଭଲ ଲାଗେ, କିନ୍ତୁ ଲଙ୍କା ଗୁଣ୍ଡ ପକାଇବିନି, କାହିଁକିନା ଯେହେତୁ ମୋର ଛୁଆ ଖାଇବେ, ତ ସେଥିପାଇଁ। ଏବେ ହେଇଗଲା ମୋର ମୁଢ଼ି ମିକ୍ସଚର୍। କିଏ ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓ ଚାଲିନି, ଭିଡ଼ିଓ ବନ୍ଦ ହେଇଛି।